Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଖବର ଉପରେ। ରକ୍ତଦାନ ଶିବିର ଆୟୋଜିତ। ମାଲକାନଗିରି ଜିଲ୍ଲା ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଇସିଡିଏସ୍ ଖଇରପୁଟ ଏବଂ ଲାଇଫ୍ ଫର୍ ଅଦର୍ସ ଗ୍ରୁପର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରରେ ମାଲକାନଗିରି ଆଇସିଡିଏସ୍ର ପ୍ରୋଗ୍ରାମ ଅଫିସର ସ୍ନିଗ୍ଧାରାଣୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଇରପୁଟ ମେଡିକାଲ ଅଫିସର ଡକ୍ଟର ସୁଶାନ୍ତ ବାରିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିନୋଦିନୀ ପଣ୍ଡା, ତିଳୋତ୍ତମା ଓ ନିରୁପମା ପ୍ରମୁଖ ସହଯୋଗ କରିଥିବା ବେଳେ ସିଡିପିଓ ସୁପ୍ରୀତ ସାହୁ ଓ ଏଚଡିଏଫସି ବ୍ୟାଙ୍କର ମାଲକାନଗିରି ଶାଖା ପ୍ରବନ୍ଧକ ରବି କୁମାର ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଏହି ଶିବିରରେ ମାଲକାନଗିରି ଏଚଡିଏଫସି ବ୍ୟାଙ୍କ ପକ୍ଷରୁ ରକ୍ତଦାତାଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ମାଲକାନଗିରି ବ୍ଲଡ ବ୍ୟାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ ଏଥିରେ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟରୁ ସତ୍ୟବ୍ରତ ମୁଦୁଲିଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.